ଭାରତୀୟ ପୁରାଣର ସେ ଜଣେ ଏକ ଆଶ୍ଚର୍ଯ୍ୟଜନକ ଚରିତ୍ର। ସେ ବ୍ରାହ୍ମଣ, କିନ୍ତୁ ରାକ୍ଷସ ଥିଲେ। କଣ ଥିଲା ତାଙ୍କ ବଂଶ ଓ ପରମ୍ପରା? ଏତେ ଜ୍ଞାନୀ ହୋଇଥିବା ସତ୍ତ୍ୱେ କାହିଁକି ଭାରତୀୟ ପୁରାଣର ସେ ଜଣେ ନିନ୍ଦିତ ଚରିତ୍ର? ରାବଣ ହିନ୍ଦୁ ମହାକାବ୍ୟ ରାମାୟଣର ଏକ କେନ୍ଦ୍ରୀୟ ଓ ଜଟିଳ ଚରିତ୍ର, ଯିଏ ଲଙ୍କାର ରାଜା ଭାବେ ପରିଚିତ। ସେ ଏକାଧାରାରେ ଜଣେ ଶକ୍ତିଶାଳୀ ରାକ୍ଷସ ରାଜା, ପଣ୍ଡିତ, ଶିବଭକ୍ତ ଓ ରାମାୟଣର ପ୍ରଧାନ ପ୍ରତିପକ୍ଷ ଭାବେ ସେ ଚିତ୍ରିତ। ତାଙ୍କ ଜୀବନ, ପରିବାର, ରାଜ୍ୟ ଏବଂ ଚରିତ୍ରର ବିଭିନ୍ନ ଦିଗ ରାମାୟଣର କାହାଣୀରେ ଗଭୀର ପ୍ରଭାବ ପକାଇଛି। ଏହି ପ୍ରବନ୍ଧରେ ରାବଣଙ୍କର ପରିବାରର ଇତିହାସ ଓ ତାଙ୍କ ଚରିତ୍ରର ବହୁମୁଖୀ ଦିଗ ଗୁଡ଼ିକ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ନମସ୍କାର, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଗପର ଦୁନିଆର ଆଉ ଏକ ନୂତନ ଅଧ୍ୟାୟକୁ। ରାବଣଙ୍କ ଜନ୍ମ ନେଇ ବିଭିନ୍ନ ଉତ୍ସରେ ଭିନ୍ନ ଭିନ୍ନ ମତ ମିଳେ। ରାମାୟଣ ଅନୁସାରେ ରାବଣଙ୍କ ଜନ୍ମ ବିଶ୍ରବା ଋଷିଙ୍କ ଆଶ୍ରମରେ ହୋଇଥିଲା, ଯିଏ ଜଣେ ପ୍ରଖ୍ୟାତ ସନ୍ଥ ଥିଲେ। କେତେକ ଗବେଷକ ଓ ସ୍ଥାନୀୟ ଐତିହ୍ୟ ଅନୁସାରେ ରାବଣଙ୍କ ଜନ୍ମସ୍ଥାନ ଭାରତର ବିଭିନ୍ନ ଅଞ୍ଚଳରେ ଦର୍ଶାଇଛନ୍ତି, ଯେପରିକି ଓଡ଼ିଶା, ମଧ୍ୟପ୍ରଦେଶର ବସ୍ତାର ବା ଦିଲ୍ଲୀ ନିକଟସ୍ଥ ଗ୍ରେଟର ନୋଏଡାର ବିଶ୍ରକ ଗାଁ। ଓଡ଼ିଶାର କେତେକ ଗବେଷକ ଦାବି କରନ୍ତି ଯେ ରାବଣଙ୍କ ଜନ୍ମସ୍ଥାନ ସୁବର୍ଣ୍ଣପୁର ହୋଇପାରେ, ଯାହା ଲଙ୍କା ନାମରେ ପରିଚିତ ଥିଲା। ତେବେ ଏ ବିଷୟରେ ସୁନିର୍ଦ୍ଦିଷ୍ଟ ପ୍ରମାଣ ଅଭାବ ରହିଛି। ଐତିହ୍ୟ ଅନୁସାରେ ରାବଣଙ୍କ ଜନ୍ମ ହୋଇଥିଲା ବିଶ୍ରବା ଋଷି ଓ ରାକ୍ଷସୀ କୈକସୀଙ୍କ ଗର୍ଭରେ। ବିଶ୍ରବା ଥିଲେ ପୁଲସ୍ତ୍ୟ ଋଷିଙ୍କ ପୁତ୍ର ଏବଂ କୈକସୀ ଥିଲେ ରାକ୍ଷସ ରାଜା ସୁମାଳିଙ୍କ କନ୍ୟା। ଏହି ମିଳନ ଯୋଗୁଁ ରାବଣ ଥିଲେ ଅର୍ଦ୍ଧ ବ୍ରାହ୍ମଣ ଓ ଅର୍ଦ୍ଧ ରାକ୍ଷସ, ଯାହା ତାଙ୍କ ଚରିତ୍ରର ଦ୍ୱୈତ ଗୁଣର ଏକ କାରଣ ଭାବେ ବିବେଚିତ ହୁଏ। ରାବଣଙ୍କ ପାରିବାରିକ ଇତିହାସ। ରାବଣଙ୍କ ପରିବାର ଏକ ବିଶିଷ୍ଟ ବଂଶରୁ ଉଦ୍ଭୂତ। ତାଙ୍କ ପିତା ବିଶ୍ରବା ଥିଲେ ବ୍ରହ୍ମାଙ୍କ ମାନସ ପୁତ୍ର ପୁଲସ୍ତ୍ୟଙ୍କ ବଂଶଧର, ଯାହା ରାବଣଙ୍କୁ ବ୍ରାହ୍ମଣ ବଂଶରେ ସଂଯୋଗ କରେ। ଅନ୍ୟପକ୍ଷରେ ତାଙ୍କ ମାତା କୈକେସୀ ରାକ୍ଷସ ବଂଶରୁ ଆସିଥିଲେ, ଯାହା ରାବଣଙ୍କୁ ରାକ୍ଷସ ଶକ୍ତି ଓ ପ୍ରକୃତି ପ୍ରଦାନ କରିଥିଲା। ରାବଣଙ୍କର ଦୁଇ ଭାଇ ଓ ଗୋଟାଏ ଭଉଣୀ ଥିଲେ। ସେମାନେ କିଏ କିଏ, ସଂକ୍ଷେପରେ ଆମେ ବୁଝିବା। କୁମ୍ଭକର୍ଣ୍ଣ, ଇଏ ହେଲେ ରାବଣଙ୍କ ଅନୁଜ ଭାଇ। କୁମ୍ଭକର୍ଣ୍ଣ ତାଙ୍କ ଶରୀରର ବିଶାଳ ଆକାର ପାଇଁ ଯେମିତି ଜଣାଶୁଣା ଥିଲେ, ନିଘୋଡ଼ ନିଦ ପାଇଁ ମଧ୍ୟ ସେମିତି ପରିଚିତ ଥିଲେ। ଏବେ ବି ଆଧୁନିକ ଯୁଗରେ କିଏ ଯଦି ବହୁତ ଶୋଇ ପଡୁଛି, ତେବେ ତାଙ୍କୁ କୁମ୍ଭକର୍ଣ୍ଣ ନିଦ୍ରା କହି ଥଟ୍ଟା କରାଯାଏ। କୁମ୍ଭକର୍ଣ୍ଣ ଯୁଦ୍ଧରେ ଅପରାଜୟ ଥିଲେ, କିନ୍ତୁ ରାମଙ୍କ ହାତରେ ନିହତ ହୋଇଥିଲା। ବିଭୀଷଣ, ଇଏ ହେଉଛନ୍ତି ରାବଣଙ୍କ ଅନ୍ୟତମ ଅନୁଜ ଭାଇ, ଯିଏ ଧର୍ମପରାୟଣ ଓ ଶ୍ରୀରାମଙ୍କ ଭକ୍ତ ଥିଲେ। ସେ ରାବଣଙ୍କ ବିରୁଦ୍ଧରେ ରାମଙ୍କ ସହଯୋଗ କରିଥିଲେ ଏବଂ ପରେ ସେ ଲଙ୍କାର ରାଜା ହୋଇଥିଲେ। ସୂପଣେଖା, ଇଏ ହେଉଛନ୍ତି ରାବଣଙ୍କ ସାନ ଭଉଣୀ, ଯାହାଙ୍କର ନାକଟି ବହୁତ ବଡ ଥିଲା, ଦେଖିବାକୁ ଅତ୍ୟନ୍ତ କଦାକାର। ସେ ରାମଙ୍କୁ ବିବାହ କରିବାକୁ ଜିଦ୍ ଧରିଥିବାରୁ ପ୍ରଭୁ ରାମ ତାଙ୍କ ସାନ ଭାଇ ଲକ୍ଷ୍ମଣ ପାଖକୁ ପଠାଇ ଦେଇଥିଲେ। କିନ୍ତୁ ଲକ୍ଷ୍ମଣ ମଧ୍ୟ ମନା କରିବାରୁ ଈର୍ଷାରେ ସେ ସୀତାମାତାଙ୍କୁ ଆକ୍ରମଣ କରିଥିଲେ। ଜବାବରେ ଲକ୍ଷ୍ମଣ ତାଙ୍କ ଲମ୍ବା ନାକକୁ କାଟି ଦେଇଥିଲେ। ସୂପଣେଖା ଏହି ଅପମାନର ରାମାୟଣ ଯୁଦ୍ଧର ଅନ୍ୟ ଏକ କାରଣ ହୋଇଥିଲା। ରାବଣଙ୍କ ପତ୍ନୀ ତଥା ମୁଖ୍ୟ ରାଣୀ ଥିଲେ ମନ୍ଦୋଦରୀ, ଯିଏକି ମାୟାସୁର ଓ ହେମାଙ୍କର କନ୍ୟା ଥିଲେ। ରାଣୀ ମନ୍ଦୋଦରୀ ଅତ୍ୟନ୍ତ ଧାର୍ମିକ ଓ ବିଦୁଷୀ ପ୍ରକୃତିର ମହିଳା ଥିଲେ। ତାଙ୍କ ପୁତ୍ରମାନେ ଥିଲେ ମେଘନାଦ ବା ଇନ୍ଦ୍ରଜିତ, ଅତିକାୟ ଓ ଅକ୍ଷୟ କୁମାର, ଯେଉଁମାନେ ରାମ ରାବଣ ଯୁଦ୍ଧର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ରାବଣଙ୍କ ରାଜ୍ୟ ଥିଲା ଲଙ୍କା, ଯାହା ରାମାୟଣରେ ଏକ ସମୃଦ୍ଧ ସୁବର୍ଣ୍ଣମୟ ନଗରୀ ଭାବେ ବର୍ଣ୍ଣିତ ହୋଇଛି। ଆଧୁନିକ ଗବେଷଣାର ଲଙ୍କାର ଅବସ୍ଥାନ ନେଇ ବିବାଦ ରହିଛି। ଅଧିକାଂଶ ଗବେଷକ ଏହାକୁ ବର୍ତ୍ତମାନ ଶ୍ରୀଲଙ୍କା ସହ ସଂଯୋଗ କରନ୍ତି, କିନ୍ତୁ କେତେକ ଏହାକୁ ଭାରତର କୌଣସି ଅଞ୍ଚଳ, ଯେପରିକି ମଧ୍ୟପ୍ରଦେଶ ବା ଓଡ଼ିଶା ସହ ଯୋଡ଼ିଥାନ୍ତି। ଲଙ୍କା ଥିଲା ଅତ୍ୟନ୍ତ ଉନ୍ନତ ଓ ଶକ୍ତିଶାଳୀ ରାଜ୍ୟ, ଯାହା ରାବଣଙ୍କ ନେତୃତ୍ୱରେ ଅପରାଜୟ ଥିଲା। ରାବଣଙ୍କ ଚରିତ୍ର। ରାବଣଙ୍କ ଚରିତ୍ର ଏକ ବହୁମୁଖୀ ଓ ଜଟିଳ ଚରିତ୍ର। ସେ ଏକାଧାରରେ ଏକ ନାୟକ ଓ ଖଳନାୟକ।
ଅର୍ଥାତ୍ ପଣ୍ଡିତ ଓ ଅହଙ୍କାରୀ, ଶିବଭକ୍ତ ଓ ବିଧର୍ମୀ। ତାଙ୍କ ଚରିତ୍ରର କେତେକ ପ୍ରମୁଖ ଦିଗ ସମ୍ପର୍କରେ ଆସନ୍ତୁ ଜାଣିବା। ବିଦ୍ୟା ଓ ପାଣ୍ଡିତ୍ୟ। ରାବଣ ଥିଲେ ଜଣେ ମହାନ ବୈଦିକ ପଣ୍ଡିତ। ସେ ବେଦ, ଶାସ୍ତ୍ର, ଜ୍ୟୋତିଷ ବିଜ୍ଞାନ, ସଙ୍ଗୀତ ଓ ଯୁଦ୍ଧ କଳାରେ ପାରଙ୍ଗମ ଥିଲେ। ତାଙ୍କ ଦ୍ୱାରା ରଚିତ ଶିବ ତାଣ୍ଡବ ସ୍ତୋତ୍ର ଆଜି ମଧ୍ୟ ଶିବଭକ୍ତମାନଙ୍କ ମଧ୍ୟରେ ପ୍ରସିଦ୍ଧ ହୋଇ ରହିଛି। ସେ ବୀଣା ବାଦନରେ ମଧ୍ୟ ନିପୁଣ ଥିଲେ। ରାବଣ ଥିଲେ ଶିବଙ୍କର ପରମ ଭକ୍ତ। କଥାରେ ଅଛି ଯେ ଶିବଙ୍କର ଆଶୀର୍ବାଦ ଲାଭ କରି ଅମରତ୍ୱ ପ୍ରାପ୍ତିର ବର ପାଇଥିଲେ, ଯାହା ତାଙ୍କୁ ଦେବତା ଓ ମନୁଷ୍ୟମାନଙ୍କ ଠାରୁ ଅପରାଜୟ କରି ରଖିଥିଲା। କେତେକ କଥାରେ ଏହା ମଧ୍ୟ ବର୍ଣ୍ଣିତ ଅଛି ଯେ ସେ ପ୍ରଭୁ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ନିଜର 10ଟି ଯାକ ମୁଣ୍ଡ ଉତ୍ସର୍ଗ କରିଥିଲେ। ରାବଣଙ୍କର 10ଟି ମୁଣ୍ଡ ଥିବାରୁ ତାଙ୍କୁ ଦଶାନନ ବା ଦଶମୁଖ କୁହାଯାଉଥିଲା। ଶକ୍ତି ଓ ରାଜନୈତିକ ଦକ୍ଷତା। ରାବଣ ଥିଲେ ଏକ ଅପରାଜେୟ ଯୋଦ୍ଧା ଓ ଚତୁର ରାଜନେତା। ସେ କୁବେରଙ୍କୁ ପରାସ୍ତ କରି ଲଙ୍କାକୁ ଅଧିକାର କରିଥିଲେ ଏବଂ ତାଙ୍କ ଶାସନରେ ଲଙ୍କା ଏକ ସମୃଦ୍ଧ ଓ ଶକ୍ତିଶାଳୀ ରାଜ୍ୟରେ ପରିଣତ ହୋଇଥିଲା। ତାଙ୍କର ପୁଷ୍ପକ ବିମାନ ଓ ଅନ୍ୟାନ୍ୟ ଯାନ୍ତ୍ରିକ ସମ୍ପଦ ତାଙ୍କ ବୈଜ୍ଞାନିକ ଜ୍ଞାନର ପରିଚୟ ଦିଏ। ଅହଙ୍କାର ଓ କାମ। ରାବଣଙ୍କର ପତନର ମୂଳ କାରଣ ଥିଲା ତାଙ୍କ ଅହଙ୍କାର ଓ ଅନୁନଯୋଗ୍ୟ କାମ। ସୀତାଙ୍କୁ ହରଣ କରିବା ତାଙ୍କ ଜୀବନର ଏକ ମହାନ ଭୁଲ ଥିଲା, ଯାହା ରାମ ରାବଣ ଯୁଦ୍ଧରେ କାରଣ ହୋଇଥିଲା। ତାଙ୍କ ଅହଙ୍କାର ତାଙ୍କୁ ଭାଇ ବିଭୀଷଣ ଓ ପତ୍ନୀ ମନ୍ଦୋଦରୀଙ୍କ ଉପଯୁକ୍ତ ପରାମର୍ଶରୁ ଅଣଦେଖା କରିବାକୁ ବାଧ୍ୟ କରିଥିଲା। ନାୟକ ବନାମ ଖଳନାୟକ। ରାମାୟଣରେ ରାବଣଙ୍କୁ ଖଳନାୟକ ଭାବେ ଚିତ୍ରିତ କରାଯାଇଛି, କିନ୍ତୁ କେତେକ ଐତିହ୍ୟ, ବିଶେଷ କରି ଦକ୍ଷିଣ ଭାରତର ଓ ଶ୍ରୀଲଙ୍କାରେ ତାଙ୍କୁ ଜଣେ ମହାନ ରାଜା ଓ ଶିବଭକ୍ତ ଭାବେ ସମ୍ମାନ କରାଯାଏ। ସେ ତାଙ୍କ ପ୍ରଜାଙ୍କ ପାଇଁ ଜଣେ ନ୍ୟାୟପରାୟଣ ଶାସକ ଥିଲେ ଓ ତାଙ୍କ ରାଜ୍ୟରେ ସମୃଦ୍ଧି ଓ ଶାନ୍ତି ପାଇଁ ବିରାଜମାନ କରିଥିଲା। ରାଜା ରାବଣଙ୍କ ଚରିତ୍ର ଏକ ପାରମ୍ପରିକ ଖଳନାୟକ ଠାରୁ ଥିଲା ଅଧିକ କିଛି। ସେ ଥିଲେ ଗୁଣ ଓ ଦୋଷର ଏକ ଅଦ୍ଭୁତ ସମ୍ମିଶ୍ରଣ। ତାଙ୍କ ବିଦ୍ୟା, ଶିବଭକ୍ତି ଓ ରାଜନୈତିକ ଦକ୍ଷତା ତାଙ୍କୁ ଏକ ମହାନ ଚରିତ୍ରରେ ପରିଣତ କରିଥିବା ବେଳେ ତାଙ୍କ ଅହଙ୍କାର ଓ କର୍ମ ତାଙ୍କ ପତନର କାରଣ ହୋଇଥିଲା। ରାବଣଙ୍କ ଜୀବନ ଆମକୁ ଏହା ଶିଖାଏ ଯେ ମହାନତା ସତ୍ତ୍ୱେ ମନୁଷ୍ୟର ଦୁର୍ବଳତା ତାକୁ ଧ୍ୱଂସ ମୁଖକୁ ନେଇଯାଇପାରେ।